କଂସ ଟିକେ ଭାବନ କଲା।
ହଁ ହଁ
ଟିକେ ଭାବିଲା କଂସ,
କହିଲା ହେ, କହିଲା ଭାବିଲା ନାରୀ ହତ୍ୟା ପାପ।
ଏ ଭାବିଲା। ବନ୍ଦୀ ଗଲା ସେ ହୋଇ କୋପ।
ଛଅଟା ପୁଅକୁ ବାଡେଇ ମାରିଛି କଂସ।
ଆଚ୍ଛା ଆଚ୍ଛା।
ମୋର ଜ୍ଞାନୀ ଦରବାର, ସେ ଛଅଟା ପୁଅଙ୍କ ନାମକରଣ ନବମ ସ୍କନ୍ଧରେ ଆପଣ
ଭାଗବତକାର ଜଗନ୍ନାଥ ଦାସ ଲେଖିଛନ୍ତି।
କହିଲେ ପ୍ରଥମେ ହୋଇ କୀର୍ତ୍ତିମାନ ପବିତେ,
ପରେ ସୁସେନ ଭଦ୍ରସେନ, ପରେ ସୁସେନ ଭଦ୍ରସେନ,
ପରେ ସୁସେନ ଭଦ୍ରସେନ,
ଭଦ୍ରଙ୍କୁ ଘେନି ସରସୁତ, ଭଦ୍ରକୁ ଘେନି ସରସୁତ, ଭଦ୍ରକୁ ଘେନି ସରସୁତ।
ଧନ,
ଆଜ୍ଞା।
ସପ୍ତମ ଗର୍ଭେ ଶଙ୍କର୍ଷଣ।
ଅଷ୍ଟମେ ହରି ହେଲେ ଜନ୍ମ।
ଦେବତା ମାନେ ହଉଛନ୍ତି ଆତଙ୍କିତ, ଅସୁର ହଉଛି ଜାନି ବାପା ମା ମାନେ ପ୍ରଳମ୍ବା।
ପ୍ରଳମ୍ବା ପ୍ରଳମ୍ବା।
ପୃଥିବୀ ମା ମୋର ସହାୟତା କେବଳ
ରାକ୍ଷସ ହେଲେ କଂସ।
ହଁ
ଯୋଡ଼ିକ ଯାକ ପ୍ରଥମ ପ୍ରଭୁ କରିପାରିଲେ ନା, ଡାକିଲେ ଯୋଗମାୟାଙ୍କୁ।
ନା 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 ନା। ଆଜ୍ଞା।
ଯୋଗମାୟାଙ୍କ ବଳରେ ମୋର ଜ୍ଞାନୀ ଦରବାର ଆପଣ ମାନଙ୍କର ଅନନ୍ତ ସ୍ୱରୂପ ବଡ ଭାଇ ତାଙ୍କର ଥିଲେ ମା ଦେବକୀଙ୍କ ଉଦରୁ ନେଇ
ହଁ
ରୋହିଣୀଙ୍କ ଗର୍ଭରେ ସ୍ଥାନ ଦେଲେ।
ରୋହିଣୀଙ୍କ ଗର୍ଭରେ ସ୍ଥାନ ଦେଲେ। ଆଜ୍ଞା, ଘୁଣ୍ଡାଟିକର ନ୍ୟାୟ ଏଇଠି।
ବଢିଆ।
ପ୍ରଳମ୍ବା ମରିବା ପରେ ଭାଦ୍ରବ ମାସ କୃଷ୍ଣ ପକ୍ଷ।
ଆଚ୍ଛା ଆଚ୍ଛା ଆଚ୍ଛା, ଏଇଟା ହେଇଛି କଣ? ଓହୋ, ସକାଳ ଛନ୍ତି ହୁତା, ସକାଳ ଛନ୍ତି ହୁତା, ସକାଳ ଛନ୍ତି ହୁତା।
ଅଷ୍ଟମୀ ତିଥି ଅରଥ ଭାଗେ।
ଓହୋ, ରୋହିଣୀ ବୃଷର ସଂଯୋଗେ, ରୋହିଣୀ ବୃଷର ସଂଯୋଗେ, ରୋହିଣୀ ବୃଷର ସଂଯୋଗେ।
ବୃଷରାଶିରେ ବିଶାଗର।
ଗ୍ରହଣ କ୍ଷେତ୍ର ବଳିଆର, ଗହନ କ୍ଷେତ୍ର ବଳିଆର, ଗହନ କ୍ଷେତ୍ର ବଳିଆର।
ନର୍ତ୍ତକୀ ନୃତ୍ୟାରମ୍ଭ।
ବେଶ।
ଆବର୍ତ୍ତକ ସ୍ୱବର୍ତ୍ତକ ଦ୍ରୋଣ ପୁଷ୍କର ଚାରି ମେଘ।
ହଁ।
ବର୍ଷା ଚାଲିଛି।
ହେ ଧନ,
ଏଇ ସମୟରେ ହେଇଛି କଣ?
ଜଳ ଆଉ ଚେତନ, ଚେତନ ଆଉ ଜଳ।
ହଁ ହଁ।
ରହ ରହ ରହ।
କଣ ଆରେ ଇଆଡ଼େ
ଏଇଠି ଗୋଡ଼େ।
ଧନ, ଅଙ୍ଗୁଲି ଆଗରେ କହୁ କପାଟ ପ୍ରହରତି କୁଟିଳ ମାଧବ କି ବସନ୍ତ।
ସେଟା ଲଗେଇ ଦଉନା।
ହଁ, ସେତିକି ହଉ।
ଅଙ୍ଗୁଲି ଆଗରେ କହୁ କପାଟ ପ୍ରହରତି କୁଟିଳ ମାଧବ କି ବସନ୍ତ। ଗୋରାଇ ବର୍ଦ୍ଧିକି ବୁଝୁ ବଙ୍ଖ କପତି ହରି କି ଗୋବିନ୍ଦ। ସେତେବେ ଗୋପ କନ୍ୟା ପ୍ରତି ବଚନ ଗଣ ପାତୁ
କୃଷ୍ଣ।
ଆଜି ସେଇ ଭଗବାନ କୃଷ୍ଣଙ୍କର ନ୍ୟାୟ।
ଆଚ୍ଛା ଆଚ୍ଛା।
ଏଇ ପରିପ୍ରେକ୍ଷୀରେ ମୋର
ଛୋଟ ନାତି।
ନାତିଟିଏ ଯେତେବେଳେ 100 ମୁଦ୍ରା ଦେଇଛନ୍ତି, କଣ ମୋ ଧନ କହିଲା ଭଳି ବାପ ବିଦ୍ୟା ବୁଦ୍ଧିରେ ପାରଙ୍ଗମତା ରଖିବା ପରେ ହୃଦୟରେ ସଦାବେଳେ ଶାନ୍ତି ସ୍ତୂପ ସ୍ଥାପନ ବିଷୟ 120 ବର୍ଷ ଆୟୁ ବାପା ତାଙ୍କର ତ ପରିସମାପ୍ତି ନୁହଁ, ଆୟୁ ବଢି ଚାଲିଛି, ଚାଲିବ।
ଆଜ୍ଞା। ଆଜ୍ଞା। ଆଜ୍ଞା ଆଜ୍ଞା।
ବିଦ୍ୟା ବୁଦ୍ଧିରେ ପାରଙ୍ଗମତା ରଖନ୍ତୁ ମୋ ପ୍ରଭୁ ବୋଲ ଆନନ୍ଦ କବାର।
ହରି ବୋଲ।
ପବିତ୍ରର ପବିତ୍ର ମାଟିରୁ ସମସ୍ତ ଅଘକର୍ତ୍ତନ କରାନ୍ତୁ ପ୍ରଭୁ ବୋଲ ଆନନ୍ଦ।